ରମଜାନ ବେଳେ କରୋନା ଲକଡାଉନକୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ କଡାକଡି ପାଳନ କରାଯାଇଛି। ସାମାଜିକ ଦୂରତ୍ୱ ବଜାୟ ରଖିବା ଲାଗି ସମସ୍ତ ଧାର୍ମିକ ଅନୁଷ୍ଠାନକୁ ବନ୍ଦ କରାଯାଇଛି। ମସଜିଦ୍ ବନ୍ଦ କରାଯାଇଥିବା ବେଳେ ରମଜାନ ମାସରେ ମଧ୍ୟ ସାମୁହିକ ନମାଜ ପାଠ ଉପରେ କଟକଣା ଲଗାଯାଇଛି। କିଭଳି ବ୍ରହ୍ମପୁର ସହରରେ ଶାନ୍ତି ଶୃଙ୍ଖଳାର ସହ ରମଜାନ ଶେଷ ହେବ ଓ କଣ କଣ ପଦକ୍ଷେପ ନିଆଯିବ, ସେ ନେଇ ବ୍ରହ୍ମପୁର ଟାଉନ ଥାନା ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ବ୍ରହ୍ମପୁର ଏସ୍ପି, ବ୍ରହ୍ମପୁର ମହାନଗର ନିଗମ କମିଶନରଙ୍କ ସମେତ ସହରର ସମସ୍ତ ମସଜିଦର ସଦସ୍ୟ ଯୋଗ ଦେଇଥିଲେ। ପ୍ରତି ବ୍ୟକ୍ତି ନିଜ ନିଜ ଘରେ ନମାଜ ପାଠ କରିବା ସହ କୌଣସି ବ୍ୟକ୍ତି ସାମୂହିକ ଭାବେ ଯୋଗ ନ ଦେବାକୁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏ ସମୟରେ ଆବଶ୍ୟକ ପଡୁଥିବା ଖାଦ୍ୟ ସାମଗ୍ରୀ ମଧ୍ୟ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ପ୍ରସ୍ତୁତ କରାଯିବା ପରେ ଡୋର୍ ଟୁ ଡୋର୍ ଡେଲିଭରି କରାଯିବ ବୋଲି ବିଏମ୍ସି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।
ଏବେ ରମଜାନର ମାସ ଆରମ୍ଭ ହେବ, ତ ଏଇ ପରିପ୍ରେକ୍ଷୀରେ ଆମେ ବ୍ରହ୍ମପୁରର ଯେଉଁ ମୁସଲିମ କମ୍ୟୁନିଟି ଲିଡର୍ସ ଅଛନ୍ତି ଏବଂ ତାଙ୍କର ଯେଉଁ ମୁରବୀ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ। ବିଏମ୍ସି କମିଶନର ମଧ୍ୟ ଉପସ୍ଥିତ ଥିଲେ। ଯେମିତି କୋଭିଡ଼-19ର ଯେଉଁ ସବୁ ସରକାରଙ୍କର ଏବଂ ଆଡମିନିଷ୍ଟ୍ରେସନର ଯେଉଁ ନିର୍ଦ୍ଦେଶନାମା ଗୁଡ଼ାକ ଅଛି, ସେମାନେ କେମିତି ପାଳନ କରିବେ ତାହା ବିଷୟରେ ଚର୍ଚ୍ଚା ହେଇଥିଲା। ଆମେ ତାଙ୍କୁ ମଧ୍ୟ ପଚାରିଥିଲୁ, ତାଙ୍କୁ ପଚାରି ବୁଝିଥିଲୁ, ଯଦି ତାଙ୍କ ତରଫରୁ କିଛି ଅସୁବିଧା ହୁଏ କିମ୍ବା ସେମାନେ ଯଦି କିଛି ଆହୁରି ଚାହୁଁଛନ୍ତି ଆଡମିନିଷ୍ଟ୍ରେସନର ସହଯୋଗ, ସେ ହିସାବରେ ବିଏମ୍ସି କମିଶନର ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ସମସ୍ତ ସହଯୋଗ ତାଙ୍କୁ ଯୋଗାଇ ଦେବେ।
କୋଭିଡ଼-19 କରୋନା ଭୂତାଣୁକୁ କିଭଳି ଆମ ଓଡ଼ିଶାରୁ ଆମେ ହରାଇବା, ଏହା ପାଇଁ ଆମେ ପ୍ରଶାସନର ପୂର୍ଣ୍ଣ ସହଯୋଗ କରିବା ପାଇଁ ଆଗେଇ ଆସିଛୁ। ମସଜିଦ୍ ଜାଗାରେ ପ୍ରେୟର ହେବନି, ସେଇଟା ତ ଆଗାମୀ ଦିନରୁ ଯେବେଠୁ ଲକଡାଉନ୍ ହେଇଛି ଆମର ସବୁ ମସଜିଦ୍ ଜାଗାରେ ତାଲା ପଡ଼ିକି ଅଛି, କୌଣସି ଦୈନନ୍ଦିନ ପ୍ରେୟର ମଧ୍ୟ ହେଉନି। ବର୍ତ୍ତମାନ ସେଇଟାକୁ ଆମେ ଏଇ ମାସ ବି ଫଲୋ କରିବା ପାଇଁ ନିଷ୍ପତ୍ତି ନେଇଛୁ। ସେ ପ୍ରଶାସନକୁ ଆମେ ଆଶ୍ୱାସନ ଦେଇଛୁ କି କୌଣସି ମସଜିଦରେ ନମାଜ ହେବନି କି କୌଣସି ଘରେ ଗ୍ୟାଦରିଂ ହେଇକି କୌଣସି ନମାଜ ପାଠ ହେବନି। ନିଜ ନିଜ ଘରେ ସମସ୍ତେ ନମାଜ କରିବେ ଆଉ ଉପାସ ଫିଟେଇବା ଟାଇମ୍ରେ ବି ନିଜ ନିଜ ଘରେ ଆଗେ ରୋଜା ଉପାସଟା ଫିଟେଇବେ।